ବିଜେପି ନେତା ରାଘବ ମଲ୍ଲିକଙ୍କୁ ହତ୍ୟା ଧମକ। ଫୋନରେ ବିଜେଡି ନେତା ବସନ୍ତ ସାହୁ ହତ୍ୟା ଧମକ ଦେଇଥିବା ନେଇ ବାଣୀଗୋଛା ଥାନାରେ ଏତଲା। ବସନ୍ତ ବେଆଇନ ଭାବେ ଢାବା ଓ ମଦ ବେପାର କରୁଥିବା ଅଭିଯୋଗ ଆଣିଥିଲେ ରାଘବ। ଘଟଣାକୁ ନେଇ ବସନ୍ତ ହତ୍ୟା ଧମକ ଦେଇଥିବା ଥାନାରେ ଏତଲା ଦେଇଛନ୍ତି ରାଘବ। ବାଲେଶ୍ୱର ଖନ୍ତପଡ଼ା କୁଳିଅଡ଼ାରେ ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ। ପୋଖରୀରେ ବୁଡ଼ି ଯାଇଥିବା ଦୁଇ ଭାଇଙ୍କ ମଧ୍ୟରୁ ବଡ଼ ମୃତ, ସାନ ଭାଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗାଁରେ ଶୋକାକୁଳ ପରିବେଶ। ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। କୁନ୍ଦୁରା ଓ କୋଟପାଡ଼ ବ୍ଲକରେ ବନ୍ୟା ସ୍ଥିତି। ସେପଟେ ବଙ୍ଗୋପସାଗରରେ ବଳ ଗୋଟାଉଛି ଅବପାତ। 24 ଘଣ୍ଟାରେ ଗଭୀର ଅବପାତ ହୋଇ ଉତ୍ତର ଓଡ଼ିଶା କରିବ ଅତିକ୍ରମ। 7 ଜିଲ୍ଲାକୁ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। ନୂଆପଡ଼ା ଏମ୍ଭିଆଇ ବିଜୟ କୁମାର ବେହୁରିଆ ଗିରଫ। ଗାଡ଼ିରୁ 1,32,000 ଟଙ୍କା ସହ ଧରାପଡ଼ିବା ପରେ ଗିରଫ କଲା ଭିଜିଲାନ୍ସ। ଟଙ୍କା ପିସି ଆକାରରେ ଆଦାୟ ହୋଇଥିବା ସନ୍ଦେହ। କାଲି ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଥିଲା ଭିଜିଲାନ୍ସ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉତ୍ସବ ମୁଖର ଗାଁଠୁ ସହର। ସମ୍ବଲପୁରରେ ମା ସମଲେଶ୍ୱରୀ ଓ ବଲାଙ୍ଗୀରରେ ଇଷ୍ଟଦେବୀଙ୍କ ପାଖରେ ନିର୍ଦ୍ଧାରିତ ସମୟରେ ଲାଗି ହେଲା ନବାନ୍ନ। ପରିବାର ଲୋକ ଏକାଠି ହୋଇ ପାଳୁଛନ୍ତି ନୂଆଖାଇ। ସେପଟେ ବଲାଙ୍ଗୀରରେ ରାଜପରିବାରରେ ଏକାଠି ହୋଇ ନୂଆ ଖାଇଲେ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ସମ୍ବଲପୁରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ଆଜି ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୋହନ। ମା ସମଲେଇଙ୍କ ଦର୍ଶନ ସହ ନୂଆଖାଇ ଭେଟଘାଟରେ ବି ହେବେ ସାମିଲ। କେନ୍ଦ୍ରାପଡ଼ାରେ ଚିହ୍ନଟ ହେଲା ବର୍ଡ ଫ୍ଲୁ। ଡେରାବିଶ ବ୍ଲକର ଏଣ୍ଡର ଓ ବାଲିଆ ଅଞ୍ଚଳରୁ ପରୀକ୍ଷା ପାଇଁ ଯାଇଥିବା ନମୁନା ପଜିଟିଭ ବାହାରିଥିବା ସୂଚନା। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ାଙ୍କୁ ଚିହ୍ନଟ କରି ମାରିବାକୁ ନିଷ୍ପତ୍ତି। ଆଜି କଲିଂ ଆରମ୍ଭ କରିବ ରାପିଡ୍ ରେସ୍ପନ୍ସ ଟିମ୍। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ସହ ଶାନ୍ତି ସ୍ଥାପନ ପାଇଁ ପିଏମ୍ ମୋଦିଙ୍କ ବଡ଼ ପଦକ୍ଷେପ। ଚଳିତ ସପ୍ତାହରେ ମସ୍କୋ ଯାଇପାରନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ ନେଇ କରିବେ ଆଲୋଚନା। ପିଏମ୍ ମୋଦିଙ୍କ ଦୁଇ ଦେଶ ଗସ୍ତ ପରେ ବଡ଼ ନିଷ୍ପତ୍ତି। ମହାରାଷ୍ଟ୍ର ଦଗଡୁଶେଠ ହଲୱାର ଗଣପତି ମନ୍ଦିରରେ ଏକା ସଙ୍ଗେ ସ୍ତୁତି କଲେ 42,000 ମହିଳା। ଗଣପତିଙ୍କ ଆରତୀରେ କମ୍ପିଲା ପରିବେଶ। ସେପଟେ ମୁମ୍ବାଇରେ ଲାଲବାଗଚା ରାଜାଙ୍କୁ ଦର୍ଶନ ପାଇଁ ଜମୁଛି ଭକ୍ତଙ୍କ ଭିଡ଼।